Welcome କରୁଛି ମୋ ଚାଁନେଲ ଓଡ଼ିଆ ପାଠଶାଳା କୁ। ଆମେ ଏଠି ପଢ଼ିବା କିଛି ପାଠ। ଆସନ୍ତୁ ଦେଖିବା ଆଗକୁ ଆମେ କ'ଣ ପଢ଼ିବା। ମୋର ଆଜିର ପ୍ରଥମ ଭିଡ଼ିଓ ଏଇଟା, ଆଉ ଏଇଟିରେ ମୁଁ ଆଜି କିଛି କହିବାକୁ ଯାଉଛି, କିଛି ପଢ଼ାଇବାକୁ ଯାଉଛି ସଂଖ୍ୟା 1ରୁ 50। ପଢ଼ିବା। ପ୍ରଥମ ସଂଖ୍ୟାଟି ହେଲା 1, ଆଉ ତା ପାଖରେ ଗୋଟିଏ ଆପେଲ ଅଛି। ତ ଆପଣମାନେ ଏଠି ଦେଖନ୍ତୁ, 1 କହିଲେ ଏଠି ଗୋଟିଏ ଆପେଲ ଅଛି। ତ ପିଲାମାନେ ଏଇଠୁ ବୁଝିପାରିବେ 1 ମାନେ ହେଲା ଗୋଟାଏ, ଆମେ ଗଣିକି ବି ଜାଣିପାରିବା ଗୋଟାଏ। ଦ୍ୱିତୀୟ ସଂଖ୍ୟାଟି ହେଉଛି 2। ଏଠି ଦେଖନ୍ତୁ ବାମ ପାଖରେ ଅଛି 2, ଡାହାଣ ପାଖରେ ଅଛି ଦୁଇଟି ବଲ୍। ସୋ ଏଠି ଆମେ ଗଣିବା 1 ଆଉ 1, ଦୁଇଟି ମିଶିଗଲେ ହେଲା 2। ୟା ପର ସଂଖ୍ୟାକୁ ବର୍ତ୍ତମାନ ଆମେ ଯିବା। ଦୁଇର ପର ସଂଖ୍ୟାଟି ହେଉଛି 3। 3ରେ ଏଠି ଦେଖ ତିନିଟା ଫୁଲ ଅଛି, 1, 2 ଆଉ 3। ତ ଆମେ ଗଣିବା 1, 2, 3। ତ ତୃତୀୟ ସଂଖ୍ୟାଟି ହେଉଛି 3। 3 ପରେ ଆସୁଛି ଚତୁର୍ଥ ସଂଖ୍ୟାଟି 4। ଏଠି 4ଟି ଠେକୁଆ ଅଛନ୍ତି, 1, 2, 3, 4। ଏହି ପ୍ରକାରେ ଏଠି ସଂଖ୍ୟାଟି ହେଲା 4। ଚତୁର୍ଥ ସଂଖ୍ୟା ପରେ ଆସୁଛି ତ ପଞ୍ଚମ ସଂଖ୍ୟା। ପଞ୍ଚମ ସଂଖ୍ୟା ହେଲା 5। ଏଠି ଦେଖ 5ଟି ଆମ୍ବ ଅଛି। ଆମେ ଗଣିବା 1, 2, 3, 4, 5, ହେଇଗଲା 5। ପଞ୍ଚମ ସଂଖ୍ୟା ପରେ ଆସୁଛି ଷଷ୍ଠ ସଂଖ୍ୟାଟି। ଷଷ୍ଠ ସଂଖ୍ୟାଟି ହେଉଛି 6। ଏଠି ଦେଖ 6ଟି ପକ୍ଷୀ ଅଛନ୍ତି, 1, 2, 3, 4, 5, 6। ତ ଏହି ପ୍ରକାର ହେଲା 6ଟି ପକ୍ଷୀ ଆମେ ଗଣି ପାରିଲେ। ୟା ପର ସଂଖ୍ୟାକୁ ଆମେ ଯିବା। ସପ୍ତମ ସଂଖ୍ୟାଟି ହେଉଛି 7। ଏଠି ଦେଖ 7ଟି କଣ୍ଢେଇ ଅଛନ୍ତି, 1, 2, 3, 4, 5, 6, 7। ତ ଆମେ ଏହି ପ୍ରକାର ଗଣିବା ଆଉ ଆମେ ପାଇବା ସଂଖ୍ୟା 7। ଅଷ୍ଟମ ସଂଖ୍ୟାଟି ହେଉଛି 8। ଏଠି ଆମେ ଦେଖିପାରିବା 8ଟି ଗାଡ଼ି ଅଛି, ହଳଦିଆ କଲରର, ଧଳା ରଙ୍ଗର, ନାଲି ରଙ୍ଗର, ନୀଳ ରଙ୍ଗର, ଶାଗୁଆ ରଙ୍ଗର। ତ ଆମେ ଏବେ ଗଣିବା 1, 2, 3, 4, 5, 6, 7, 8ଟି ଗାଡ଼ି ଏଠି ରହିଲେ। ଠିକ ଅଛି, ୟା ପର ସଂଖ୍ୟାକୁ ଯିବା। ଆମେ ପଢ଼ିବା ନବମ ସଂଖ୍ୟାଟି, ସେଇଟା ହେଉଛି 9। ଏଠି ଦେଖ ଆମ ପାଖରେ 9ଟା ପେନସିଲ୍ ଅଛି, 1, 2, 3, 4, 5, 6, 7, 8, 9। ଏହି ପ୍ରକାର ଆମେ ଗଣିବା 9ଟି ପେନସିଲ୍। ଦଶମ ସଂଖ୍ୟା ପାଖକୁ, ସେଇଠି ହେଉଛି 10। ଏଠି ଦେଖ ପିଲାମାନେ 10ଟା ଆଇସ୍କ୍ରିମ୍ ଅଛି, 1, 2, 3, 4, 5, 6, 7, 8, 9, 10। ଏହି ପ୍ରକାରେ ଆମେ ଗଣିଲେ 10 ସଂଖ୍ୟାଟି। ଏବେ ବୁଝିପାରିଲ ପିଲାମାନେ, ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ ନା? ଠିକ ଅଛି, ତାପରେ ଆମେ ଯିବା ୟା ପର ସଂଖ୍ୟାକୁ। ଆଚ୍ଛା, ଏଇ ସ୍କ୍ରିନରେ ପିଲାମାନେ ଦେଖିପାରୁଥିବ ଏଠି ଲେଖା ହେଇଛି 1ରୁ 50, ନମ୍ବର 1 ଟୁ 50। ଆମେ ଇଂଲିଶରେ 1 ପଢ଼ିଛନ୍ତି, 2 ପଢ଼ିଛନ୍ତି, 3 ପଢ଼ିଛନ୍ତି, ଏମିତି ବହୁତ କିଛି ପଢ଼ିଛନ୍ତି। ସେମିତି ଓଡ଼ିଆରେ ବି ଆମର ସେଇଭଳିଆ ସଂଖ୍ୟା ଅଛି, ଯେଉଁ ନମ୍ବରକୁ ଆମେ ସଂଖ୍ୟା କହୁ। ତ ପ୍ରଥମେ ଦେଖ, ଲେଖା ହେଇଛି ସଂଖ୍ୟା 1ରୁ 10, ଯେଉଁଟା ଆମେ ଏବେ ପଢ଼ିକି ଆସିଲେ, 1, 2, 3, 4, 5, 6, 7, 8, 9, 10। ଏଇ ଯେଉଁ ସଂଖ୍ୟା ରହିଲେ, ଏଇ ସଂଖ୍ୟାମାନଙ୍କୁ ନେଇ, ମାନେ 1ରୁ 9କୁ ନେଇ ବାକି ସବୁ ସଂଖ୍ୟା ତିଆରି। ଯେମିତି ଦେଖ, 1 ଆଉ 1କୁ ପାଖାପାଖି ଥିଲେ ସେମାନେ 11, 1 ଆଉ 2 ପାଖାପାଖି ଥିଲେ ସେମାନେ 12, ତାପରେ 1 ଆଉ 3 ପାଖାପାଖି ଥିଲେ ସେମାନେ 13। ଏହିଭଳିଆ 14, 15, 16, 17, 18, 19, 20। ଆମେ ଏବେ କେତିକି ପଢ଼ିଲେ? 1ରୁ 20 ପର୍ଯ୍ୟନ୍ତ ପଢ଼ିଲେ। ସେଇଭଳିଆ ଆମେ ଏବେ ଯିବା 21ରୁ 30 ପର୍ଯ୍ୟନ୍ତ। ସେ ଦେଖ, 2 ଆଉ 1 ପାଖାପାଖି ଥିଲେ 21, 2 ଆଉ 2 ପାଖାପାଖି ଥିଲେ 22, 2 ଆଉ 3 ପାଖାପାଖି ଥିଲେ 23। ସେଇଭଳିଆ 24, 25, 26, 27, 28, 29, 30। ତାପରେ ଆସିବ 31, 32, 33, 34, 35, 36, 37, 38, 39, 40। ଆଉ ତାପରେ ଆସିବ 41, 42, 43, 44, 45, 46, 47, 48, 49 ଆଉ ଆମର 50। ତ ଏବେ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ପଢ଼ିଲେ 1ରୁ 50। ତ ପିଲାମାନେ ଦେଖ, ଏଇଠି 1ରୁ 9କୁ ନେଇକି ସବୁ ପ୍ରକାର ସଂଖ୍ୟା ତିଆରି ହେଇପାରିଛି। ତେଣୁ ତୁମେମାନେ ଯଦି 1ରୁ 9 ଭିତର ସଂଖ୍ୟାକୁ ଭଲସେ ଜାଣିଛ, ତମେ 10 ବି ତିଆରି କରିପାରିବ, 11 ବି କରିପାରିବ, 12 ବି କରିପାରିବ, 36 ବି କରିପାରିବ ଆଉ 50 ବି କରିପାରିବ। ହେଲା, ମୁଁ ଭାବୁଛି ତମେ ମାନେ ବୁଝିପାରିଥିବ। Thank you. ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି, ଏ ମୋ ଚେଷ୍ଟାଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ମୁଁ ଚେଷ୍ଟା କରିବି ଆଗକୁ ଭଲ ଭଲ ଭିଡ଼ିଓସ୍, ପିଲାଙ୍କ ପାଇଁ ଶିକ୍ଷଣୀୟ ଭିଡ଼ିଓସ୍ ଚେଷ୍ଟା କରିବି ଜଲ୍ଦି ଅପଲୋଡ଼ କରିବା ପାଇଁ। ଧନ୍ୟବାଦ, ରହୁଛି।